ତୁର୍କୀ ଦୁର୍ଦ୍ଦଶାର ଦୟନୀୟ ଚିତ୍ର। ଶକ୍ତିଶାଳୀ ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା 37,000 ପାର କରିଛି। ରେସ୍କ୍ୟୁ ଅପରେସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି ସ୍ନିଫର ଡଗ୍, ଥର୍ମାଲ କ୍ୟାମେରା। ଏବେ ସୁଦ୍ଧା ତୁର୍କୀରେ 31,600ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ସିରିଆରେ ମୃତ୍ୟୁ ସଂଖ୍ୟା 6000 ଛୁଇଁଛି। ଭାଙ୍ଗି ପଡ଼ିଥିବା ବିଲ୍ଡିଂ ତଳେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି ରେସ୍କ୍ୟୁ ଟିମ୍। ଭୂକମ୍ପକୁ 9 ଦିନ ବିତିଥିବା ବେଳେ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଉଦ୍ଧାର କାର୍ଯ୍ୟ। -6 ଡିଗ୍ରୀ ତାପମାତ୍ରା ଯୋଗୁଁ ସିରିଆର ବିଭିନ୍ନ ପ୍ରାନ୍ତରରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଭୂମିକମ୍ପ ଯୋଗୁଁ ତୁର୍କୀରେ 8400 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଧନ ସମ୍ପତ୍ତି ନଷ୍ଟ ହୋଇଥିବା ଏକ ବେସରକାରୀ ସଂସ୍ଥା ପକ୍ଷରୁ କୁହାଯାଉଛି। ଭୂକମ୍ପ ଝଟକା ଅନୁଭୂତ ହୋଇଥିବା ବିଭିନ୍ନ ସହରର ପ୍ରାୟ 42,000 ବିଲ୍ଡିଂ ଭାଙ୍ଗିଥିବା ତୁର୍କୀ ସରକାର କହିଛନ୍ତି। ଦୈବ ଦୁର୍ବିପାକରୁ ଜୀବନ ବଞ୍ଚିଥିବା ବେଳେ ଏବେ ଖାଦ୍ୟ, ପାନୀୟ, ମେଡିସିନ ଆଦିର ଘୋର ସମସ୍ୟା ଦେଖାଦେଇଛି। ସେପଟେ ସିରିଆକୁ ମାନବୀୟ ସହାୟତା ନେଇ ପହଞ୍ଚିଛି ସାଉଦି ଆରବର ବିମାନ। ପ୍ଲେନ୍ରେ ପ୍ରାୟ 35 ଟନ୍ର ମାନବୀୟ ସହାୟତା ପଠାଇଛି ସାଉଦି ଆରବ।